ମୁଁ ଆପଣଙ୍କ ବିପୁଲ। ଆଉ ଆଜି ଗୋଟେ ବ୍ଲଗ୍ କରୁଛୁ। କ'ଣ ନା, ଆମ ସାଙ୍ଗ ଯିଏ ବଡ଼ ଭାଇ ହେବ, ତାର ଗୋଟେ କ'ଣ ହେଇଛି, ସିଏ ମେଡ଼ିକାଲ ଯିବ। ଆଜ୍ଞା, ଟିକେ କହନ୍ତୁ ନା, ମେଡ଼ିକାଲ କାହିଁ ଯିବେ ଆପଣ?
ମେଡ଼ିକାଲଟା ଯାଉଛି ମୁଁ ମେଡ଼ିସିନ ପାଇଁ, କାହିଁକିନା ମୋର ଟିକେ ବ୍ଲଡ଼ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମୁଁ ଯାଉଛି।
ବଡ଼, ମୁଁ କହିଲି ଇଞ୍ଜେକ୍ସନ୍, ଡକ୍ଟର ଇଞ୍ଜେକ୍ସନ୍ ଦେଖାଲେ ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଆପଣ ତ ମନା କରୁଥିଲେ ଆସିବାକୁ, କାହିଁ କହିଲେ ଆସିବାକୁ?
କାଲି ଅନିଲ ବ୍ଲଗରେ କହୁଛି, ବିପୁଲ हमारे साथ नहीं है, वो गया है ପାର୍କ ଡୁଙ୍ଗୁଡ଼େ।
ମୋ ବିଷୟରେ ଏମିତି କହୁଛ?
ମୁଁ ସେଟା କୁହେ।
ସତ କଥା କହୁଛି, ଗୋଟେ ସତ କଥା କହୁଛି, ଇଏ ମିଛ କଥା। ଆମେ ଯାଇଥିଲୁ ଗୋଟେ କାମରେ ଯାଇଥିଲି।
କାଲି
ହେଁ ଭାଇ।
ନା ରେ ବାବୁ, ନା କାଲି ଆଇଲେ କେମିତି ହେଲେ କହିଲୁ? ରକି ଆସୁନି କି? ରକି।
ମୋ ସାଙ୍ଗ ଆଜି ଇଞ୍ଜେକ୍ସନ୍ ଖାଇବାକୁ ଯାଉଛି, ମେଡ଼ିକାଲ ଯାଉଛି ରେ। ମୋ ସାଙ୍ଗ ଇଞ୍ଜେକ୍ସନ୍ ଖାଇବ। ଅଧା ବାଟରେ ବି ହେଇନୁ, ଆହୁରି ଅନେକ ବାଟ ରହିଲେଇ। ଆଉ ମୁଁ ମାସ୍କ ପିନ୍ଧିଛି, ଖରା ହେଉଛି ତ କଳା ପଡ଼ି, ସେଠି ମାସ୍କଟା ପିନ୍ଧିଦେଇଛି। ଆଉ ଆମ ଜଗା ତ କ'ଣ କହୁଛି, ମ୍ୟାଜିକ୍ ଫ୍ୟାଜିକ୍ କ'ଣ କଥା ହେଉଛି ଜି, କ'ଣ କହୁଛ? ଭାଇ, ଭାଇ, ଇଏ ଖାଉଛି କାକୁଡ଼ିଟି। ଆମେ ମେଡ଼ିକାଲ ଯାଉଛୁ ରେ, ମୋ ସାଙ୍ଗ ଆଜି ଇଞ୍ଜେକ୍ସନ୍ ଖାଇବ। ତମମାନେ ଏଇଠି ଥାଅ ରେ, ଆମେ ମେଡ଼ିକାଲ ଯାଉଛୁ, ମୋ ସାଙ୍ଗ ଆଜି ଇଞ୍ଜେକ୍ସନ୍ ଖାଇବ। କ'ଣ ଭାବୁଛ? ଆରେ, ଆମେ ମେଡ଼ିକାଲ ଯାଉଛୁ, ମୋ ସାଙ୍ଗ ଆଜି କି କହିକି ଆଇଲି, ଆମେ ମେଡ଼ିକାଲ ଯାଉଛୁ ଇଞ୍ଜେକ୍ସନ୍ ଖାଇବୁ। ଏଠି ବସ୍ତା ଛାଇରେ ମେଡ଼ିକାଲ ଯିବ। ଏଇଟା ଆସୁନୁ, ଆଜା, ଆସିଗଲା, ଆଜା ମେଡ଼ିକାଲ ଯିବ ଆମ ସାଙ୍ଗରେ, ଯିବୁ? ଆ ନଟିଆ ନଟିଆ ଠିଆ ହେଇ କ'ଣ କହୁଛି, ପରିବେଶ ସଫା ରଖନ୍ତୁ। ଆମର ଅଛି।
ଚନ୍ଦ୍ରଯାନ 3 ଗଲାଣି।
ଦୋସ୍ତ, ମେଡ଼ିକାଲ ଆଜି ଯାଉଛି, ଇଞ୍ଜେକ୍ସନ୍ ଖାଇକି ଆସିବି।
ସେ ଜାଗା ନା କ'ଣ?
ଆମେ ମେଡ଼ିକାଲରେ ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ଅଛି ଆମକୁ ପହଞ୍ଚିବାକୁ। ଆମେ ତ ପହଞ୍ଚିଗଲୁ ଆଜ୍ଞା, ଆମ ଟୋକା ଯିବ ମେଡ଼ିକାଲ ଭିତରକୁ।
ସେଇ କଥା ମୁଁ କହୁଛି, ମୁଁ ସେଇଟା ନେଇ ତାପରେ ମଟର ଲଗେଇଦେଲି ହେଲା।
ଜଗା।
ଦେଇଦେଇଛି ଆଉ ଡାଇରେକ୍ଟ ବୁଡ଼ିଗଲା।
ମେଡ଼ିକାଲରେ ଏଇଟା ନୂଆ ତିଆରି ହେଉଛି ଆମର, 4 ମାସ ହେଲା ଯେ କମ୍ପ୍ଲିଟ୍ ହେଇନି, ହବା ଅଳ୍ପ କାମ ଅଛି। ଦେଖିବା ତ 4 ମାସ ହେଲା ଅଛି। ଏଇଟା ପାର୍କିଂ, ଏଠି ଗାଡ଼ି ସବୁ ପାର୍କିଂ ହୁଏ।
ଫ୍ଲୋରରେ ଅଛି, ଉପରକୁ ଥରେ ପଶିଯିବ।
ଟିକେଟ୍ କରିବ, ଏଇଟା ପ୍ରେସକ୍ରିପସନ୍ କରିବ, ଏଠି ପ୍ରେସକ୍ରିପସନ୍ କରିବ, ଏଇଟା ପ୍ରେସକ୍ରିପସନ୍ କରିବ। ଆଉ ଆମେ ୱେଟ୍ କରିବା, ଭିତରୁ ଯିବ। ଭିତରୁ ମୋବାଇଲ ଆଲାଉ ହେଇକି ନା ମୁଁ ତ ଜାଣିନି। ଆଉ ଦେଖିବା, ରିକ୍ସ ନେଉଛି, କ'ଣ ହେବ ସେଇଠି। ଆମେ ତ ଯାଉଛୁ, ସିକ୍ୟୁରିଟି ଠିଆ ହେଇଛନ୍ତି, ମୋବାଇଲଟା ଲୁଚେଇ ଦେଇ ଭାବୁଛି। ଯିବ ପ୍ରେସକ୍ରିପସନ୍ କରିବାକୁ। ପ୍ରେସକ୍ରିପସନ୍ କରିବ ଏଠି? ହଁ, ମୋ ସାଙ୍ଗ ଆଜ୍ଞା ପ୍ରେସକ୍ରିପସନ୍ କରିବ। ପ୍ରେସକ୍ରିପସନ୍ କରିବ, ଯାଉନ ଭିତରକୁ ଯାଉନ। ଭିତରକୁ ଯାଇଥାନ୍ତା, ଜବର ଭିଡ଼ ଭିତରେ। ଆଉ ଆପଣ ଦେଖୁଛି କେତେ ଭିଡ଼। ସାଙ୍ଗ ତା ଭିତରକୁ ଯାଇଛି, ଆଉ ସେ ଆସିବ, ଆଉ ଟିକେ ପରେ ଆସିବ। ଏ ସେଠି ଯାଇଛି କି? ସାଙ୍ଗ କାଇଁ ମରିବ? ସାଙ୍ଗ ଯାଇ ପ୍ରେସକ୍ରିପସନ୍ କରିବା ଯାଉଛି। ସାଙ୍ଗ ପ୍ରେସକ୍ରିପସନ୍ ଦେଖିଲ, ଦେଖିଲ ପ୍ରେସକ୍ରିପସନ୍ଟା କ'ଣଟା ହେଇଛି?
ତା ଭାଇ ହେଲା।
ତା ଭାଇ, କିଏ କହୁଛି ତା ଭାଇ ପ୍ରେସକ୍ରିପସନ୍ ଟୋକା ଆମର ନେଇକି ଆଇଲା। ଦେଖୁନୁ ସେଟା କ'ଣ? ଏଇଠି ଦେଖ, ଭାଇ ନେଇକି ଆଇଲା ସେଇଟା ପ୍ରେସକ୍ରିପସନ୍, ଡକ୍ଟରଙ୍କୁ ଦେଖିବ ସେଇଠି। ଭାଇ ଲାଇନରେ ଠିଆ ହେଇଛି, ଏଇ ଦେଖ, ଲାଇନରେ ଠିଆ ହେଇଛି ଭାଇ। ମୋ ସାଙ୍ଗ ଭିତରକୁ ଯାଇଥିଲା ତ ଆଲାଉ ନାହିଁ, ମୁଁ ଭିତରେ ଆପଣ ଦେଖେଇ ପାରିଲି ନାହିଁ। ଆଉ ଭିତରେ କ'ଣ ହେଲା?
ଭିତରେ କହିଲେ କି ବ୍ଲଡ଼ ଟେଷ୍ଟ କରିବା ପାଇଁ।
ଡକ୍ଟର କହୁଛନ୍ତି ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆମେ ଯାଉଛୁ ବ୍ଲଡ଼ ଟେଷ୍ଟ କରିବାକୁ। ଆପଣ ଟିକେ ସମୟ ଦେବେ, ଭିତରେ ତ ଦେଖେଇ ପାରିବିନି, ଟେଷ୍ଟ ପାଇଁ ବଦଳି ଯାଇଛି। ଆଉ ଆପଣ ତ ଭିତରେ ଦୃଶ୍ୟ ଦେଖେଇ ପାରିବୁନୁ, କାହିଁକି ନା ଆଲାଉ ନାହିଁ ଏଇଠି। ଆପଣ ଆପଣଙ୍କୁ କମ୍ ଦେଖେଇବି। ପିଲାଟା ବ୍ଲଡ଼ ଟେଷ୍ଟ ପାଇଁ ଠିଆ ହେଇଛି, କେତେ ଲାଇନ୍ ଲାଗିଛି।
ଦେଖି ଦେଖିବା।
କ'ଣ ବ୍ଲଡ଼ ଟେଷ୍ଟ ପାଇଁ ଠିଆ ହେଇଛ, କେତେ ଲାଇନ୍ ଲାଗିଛି, ଦୋଳ ହେଇଯାଇଥିବ। ଆଉ ସିଏ ଯାଇଛି, ବହୁତ ସମୟ ହେଲେ ଏପର୍ଯ୍ୟନ୍ତ ଆସିନାହିଁ। ଆମେ ଦୁଇ ଜଣ ଏଠି ବସିଛୁ, ଅପେକ୍ଷା କରୁଛୁ। ସିଏ ଯାଇଛି ସେଇଠିକି। ଆଉ ଭୋକ କଲେ, ଖାଇ କିଛି ଆସିନଥିଲି, ନିଦ ମାଇଲି ଭୋକରେ। ସିଏ କେତେବେଳେ ଆସିବ? କ'ଣ ଆସିନାହିଁ? କ'ଣ ଏତେ ସମୟ ହେଲେ?
ହଁ, ମୁଁ
ଭିତରକୁ ଯାଇକି ଆମେ ଦେଖିବା। ଭିତରକୁ ତ ଆଲାଉ ନାହିଁ, ଆପଣ ଦେଖେଇ ପାରିବେ। ଆମେ ଯାଇକି ଦେଖିବୁ। ଆମକୁ ଭୋକ ହେଲେ, ଭୋକରେ ପେଟରେ ମୂଷା ଦୌଡ଼ିଲି, ମୂଷା ଦୌଡ଼ିଲେ ଏଠି।
ମୂଷା କି କଙ୍କଡ଼ା ଧରିଲା କ'ଣ?
କ'ଣ 5 ଟଙ୍କା ଅଛି, ବିସ୍କୁଟ ଆଣି ଖାଇଦେବା, ହାଫ୍ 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 କରି, ହାଫ୍ ହାଫ୍ କରି ଖାଇଦେବ। ମୂଷା ପିମ୍ପୁଡ଼ି ଯାହା ପାଉଛି ପେଟରେ ଦୌଡ଼ିଲେ, ଭୋକରେ ମୁଣ୍ଡ ବିନ୍ଧି ଯାଇଥିଲୁ ଦେଖିବୁ, ସେ ଲାଇନ୍ ଠିଆ।
ବିସ୍କୁଟ ଦୁଇଟା ଖାଇଦେବା, ତାପରେ 5 ଟଙ୍କିଆ ମିଲ୍ ଖାଇବା।
ଖାଇବା ସେ 12ଟା ବେଳକୁ ବା।
12ଟା ନ ବାଜିବ, 11ଟା ବେଳକୁ ଦିଆହବ।
ମିଲ୍ ଖାଇଦେବା ତାହେଲେ।
ଖାଇବା।
ହଉ। ଏ ପିଲାଟା ତା ସାଙ୍ଗରେ ଥିଲା ରେ, ତୁ ଥିଲୁ କ'ଣ? ସେ କୁଆଡ଼େ ଗଲା? ଆସିନି ଏପର୍ଯ୍ୟନ୍ତ?
ନା।
କ'ଣ ପାଇଁ ଆସିନି?
ତା ବ୍ଲଡ଼ କ'ଣ ବାହାରୁଛି? ଗୋଟେ ଥର ସିରି ଫୁଟା ହେଲା, କ'ଣ ନାଲି ବାହାରିଲା, ଆଉ ଥର ଫୁଟା ହେଲା, କ'ଣ ନେଳି ବାହାରିଲା, ତାପରେ ଏବେ କ'ଣ କଳା ବାହାରିଲାଣି।
ସେ ଆହୁରି ମଣିଷ ନା କିଏ ବା?
ଇଏ ଯାଇଥିଲା ଆଜ୍ଞା ବ୍ଲଡ ଟେଷ୍ଟ।
ଆଉ ଏ ଟୋକା ଯାଇଥିଲା। ଆଉ କ'ଣ ତମେ ଯେଉଁ ଯାଇଥିଲ କ'ଣ ବ୍ଲଡ଼ ଟେଷ୍ଟ କରିବାକୁ, ଡକ୍ଟର ତମକୁ କ'ଣ କହିଲେ?
କହିଲେ ପୋଷ୍ଟମର୍ଟମ ହବ।
କୋଉ ପୋଷ୍ଟମର୍ଟମ? ତମ ମରିଯାଇଥିବ, ବଞ୍ଚିଲା ଲୋକ ମୋ ସାଙ୍ଗେ କମେଡ଼ି କରୁଛି। କ'ଣ କହିଲେ କହୁନ? ଏତେ ସମୟ ହେଲା, ଆମେ ଭୋକ ହେଲେ, ମୁଣ୍ଡ ବିନ୍ଧିଲେ, ଖାଇନୁ। ବାପୁ କାନ୍ଦୁଥିଲା ଆଉ ଟିକେ ପରେ, ବାପୁ ଆଉ ଟିକେ ପରେ କାନ୍ଦୁଥିଲା।
ତାପରେ ବ୍ଲଡ ଟେଷ୍ଟ ହବ। ବ୍ଲଡ ଟେଷ୍ଟ ହବ, ଯଦି ଡେରି ହବ ତାହେଲେ 5 ଟଙ୍କା ମିଲ୍ ଖାଇଦେଇ ପଳେଇବ।
ଯାଅ, ଯାହା ତ ମିଳୁଛି ଖାଇଦେବା, ମାଗଣା କଥା, ମାଗଣା ମିଳିବ। ମାଗଣା ମିଳୁଛି। ସିପୁ ଯାଇଥିଲା କ'ଣ ସିଗ୍ନେଚର କରିବା?
ହଁ।
କହୁନୁ, କ'ଣ କହୁଥିଲୁ?
ଚାବି କାହିଁକି ରେ? ସାଇକେଲ ଚାବି।
କ'ଣ କ'ଣ?
ସାଇକେଲ ଚାବି।
ଏ କ'ଣ?
ସାଇକେଲ ଚାବି।
ସାଇକେଲ ତ ମୋର କୋଉଟା? ସାଇକେଲ ଆଣିନେ।
ଆଣି।
ହଁ, ସାଇକେଲ ଚାଲି ଚାଲି ଆଇଛୁ, କହୁଛି ସାଇକେଲ ଚାବି।
ଏଇଟା ସତରେ ହେଇଯାଇଛି।
ସମସ୍ତଙ୍କର ଖରାରେ ବୁଲି ବୁଲିକା ସମସ୍ତ ମୁଣ୍ଡ ବିନ୍ଧିଲେ, ସେ ଆଉ ଜାଣିପାରୁନାହାନ୍ତି ସାଇକେଲ ଚାଲି ଚାଲି ଆଇଛନ୍ତି ନା ସାଇକେଲ ନେଇକି ଆଇଛନ୍ତି। ଡକ୍ଟର ସିଗ୍ନେଚର ଦେଲେ, ଡକ୍ଟର ସିଗ୍ନେଚର ଦେଲେ, ଆମେ ଫେର ଆଜ୍ଞା ଯିବୁ ଭିତରକୁ। ଆପଣ ଆଇଲେ ଆଜ୍ଞା, ଆଇଲେ।
ଟାଇମ୍ କେଇଟା?
ଟାଇମ୍ କେଇଟା? 10:30। ଆଉ ଆପଣ କ'ଣ ହେଲା?
ସେ ନେଇଗଲେ, ଟିକେ ନେବା କଥା, ସେ ମୋର 50 ଟଙ୍କା ନେଇଗଲେ। ମୁଁ ତଥାପି ତାଙ୍କୁ କହିଲି, ଆଉ ସାର୍, ମୋର ଏତେ ଗୁଡ଼ା କାହିଁ ନେଉଛନ୍ତି? ନା, କିଛି ନା, ଟେଷ୍ଟ ହେବା ପାଇଁ ନେଉଛନ୍ତି।
50 ଗ୍ରାମ ରକ୍ତ ନେଇଗଲେ ଗାଇସ୍, 50 ଗ୍ରାମ। ଏଠି ଦେଖିଲ, ଦେଖିଲ, ହାତଟା ଦେଖିଲ, ଏଠି ଦେଖନ୍ତୁ।
ଆରେ ନାଇଁ ନାଇଁ।
କଣ କରିବେ?
ଅଲରେଡ଼ି ଆମ କାମ ସରିଗଲା ଆଉ ରିପୋର୍ଟ ଆମର 4 ଦିନ ପରେ ଦେବେ କହିଲେ। ଆଉ ଆମେ ଯାଉଛୁ ଆଜ୍ଞା ଗୋଟେ ସେଲ୍ଫି ଷ୍ଟିକ୍ ଦେଖିବୁ, କାହିଁକିନା ଫୋନ୍ ଧରିକି କ୍ୟାମେରା ଅନ୍ କରିକି କଲାବେଳକୁ ପ୍ରୋବ୍ଲେମ୍ ହେଉଛି। ଆମେ ସେଲ୍ଫି ଷ୍ଟିକ୍ ଦେଖିବୁ ଆଉ ଘରକୁ ଯିବୁ, ଘରକୁ ଜଣେଇ, ଆମେ ଘରେ ପହଞ୍ଚିଲେ ଆପଣଙ୍କୁ ଜଣେଇବୁ। ସେଲ୍ଫି ଷ୍ଟିକ୍ ପାଇଁ ଆଇଛୁ, କିନ୍ତୁ ଆମେ ସେଲ୍ଫି ଷ୍ଟିକ୍ ଆଇଲୁ, କିନ୍ତୁ ଆମେ ଖୋଲି ପାରୁନୁ ତାକୁ। ଆମ ଭାଇ ପାଣି ପାଇଁ ଯାଇଛନ୍ତି, ପାଣି ନେଇକି ଆଇଲେ ଯାଇକି ଆମେ ଖୋଲିକି ଦେଖିବୁ। ୱେଟ୍ କରିବାକୁ କହିଲେ, କେତେ ସମୟ ୱେଟ୍ କରିବାକୁ? ଖୋଲିଦେଲ, ଖୋଲିଦେଲେ, ଆମେ ଜାଣିନୁ ଦିଦି ଖୋଲିଦେଲେ। ଖୋଲି ପାରୁନଥିଲୁ କ'ଣ କି ଦିଦି ଖୋଲିଦେଲେ। ଆମର ସେଲ୍ଫି ଷ୍ଟିକ୍ ରେଡ଼ି ହେଇଯାଇଛି। ଓକେ, ଏ ଦେଖ, ହେଇଗଲା ଆମ ସେଲ୍ଫି ଷ୍ଟିକ୍।
ସେଲ୍ଫି ଷ୍ଟିକ୍ରେ ଚନ୍ଦ୍ରୟାନ 4।
ଚନ୍ଦ୍ରୟାନ 4।
ବ୍ଲଗର ବିପୁଲ। ଖୋଳା ନାହିଁ, ଖୋଳା ନାହିଁ। ବ୍ଲଗର ଅଛି, ବ୍ଲଗର।
ବି କେତେ ପପୁଲାରିଟି ମିଳିବ?
ଗଳି ପଡ଼ିବ ନାଇଁ ତ? ମତେ କାଖେଇକି ନିଅ।
ମୁହଁ ଦେଖିଲେ ଯାଇକି ଆରିସ, ତାକୁ କ୍ୟାମେରାଟେ ବୁଲିଲୁ, କ୍ୟାମେରାଟେ ବୁଲା। ଆରେ ଗାଇସ୍, ମୁହଁ ଯାଇ ଦେଖୁଛି ଆରିସ।
ସେଟା ମତେ ମୁଁ ଏଟା ଅନବକ୍ସ। ନା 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 ନା, ନଉନ ତୋର।
ଆର ଛାତିରୁ ଦଗ ଦଗ ହେଲେ ଜାଣିଛୁ ନା, ସେ ଧରିଥିଲା ବୋଲି।
ଅଲରେଡ଼ି ଆମେ ଘରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗି ତ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଦବାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।